ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ଅଧିକା ପ୍ରବୃତ୍ତି ଖବର, ରାସନ କାର୍ଡକୁ ନେଇ ବଡ଼ ଖବର। ଫେବୃଆରୀ 1ରୁ ରାସନ କାର୍ଡ ବନ୍ଦ, ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍। ଏଥର କଟିଯିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ। ତେବେ ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ତେବେ ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା eKYC ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇବେ। ମନ୍ତ୍ରୀ କହିଥିଲେ, ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଉଛି, ଅଫିସରମାନେ ନିଜେ ଯାଇ ସେମାନଙ୍କ eKYC କରୁଛନ୍ତି। ତେବେ ଏହି ପ୍ରକ୍ରିୟା ସରିବା ପରେ ଯାଇ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡର eKYC କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ତେବେ ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କ ନାଁ ସରକାରୀ ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କ ନାଁ ବି କଟିଯିବ। ଏ ରାଜ୍ୟରୁ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ଏନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନୂଆ ରାସନ କାର୍ଡ ମଧ୍ୟ ମିଳିବ। ଅଧିକା ପ୍ରବୃତ୍ତି ଖବର, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ବଢ଼ିପାରେ ସର୍ବନିମ୍ନ ମାସିକ ପେନ୍ସନ୍। ଇପିଏଫ୍ର କୋଟି କୋଟି ଉପଭୋକ୍ତାଙ୍କୁ ଏଥର ବଜେଟ୍ରେ ମିଳିପାରେ ଖୁସି ଖବର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ମାସିକ ପେନ୍ସନକୁ 1000 ଟଙ୍କାରୁ ବଢ଼ାଇ 7500 ଟଙ୍କା କରାଯାଇପାରେ। ପେନ୍ସନଭୋଗୀଙ୍କ ଏକ ପ୍ରତିନିଧି ଦଳ ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସର୍ବନିମ୍ନ ମାସିକ ପେନ୍ସନ ବଢ଼ାଇବା ଲାଗି ଦାବି କରିଛନ୍ତି। ଅର୍ଥମନ୍ତ୍ରୀ ସେମାନଙ୍କ ଦାବି ଉପରେ ବିଚାର କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଆର୍ଥିକ ବର୍ଷ 2025-26ର ବଜେଟ୍ ଫେବୃଆରୀ 1ରେ ଉପସ୍ଥାପିତ ହେବ। ଏହାକୁ ନେଇ ଜାନୁଆରୀ 10ରେ EPS 95 national agitation committee କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ଏହା ପୂର୍ବରୁ ଶ୍ରମିକ ସଂଗଠନଗୁଡ଼ିକ ବି ସୀତାରମଣଙ୍କ ସହିତ ବୈଠକ କରିଥିଲେ। ସେମାନେ ଅର୍ଥମନ୍ତ୍ରୀଙ୍କୁ ଇପିଏସ୍ ଜରିଆରେ ମିଳୁଥିବା ସର୍ବନିମ୍ନ ପେନ୍ସନକୁ 5 ଗୁଣା କରିବା ପାଇଁ, ଅଷ୍ଟମ ବେତନ ଆୟୋଗର ତତ୍କାଳ ଗଠନ ଏବଂ ଅତି ଧନୀଙ୍କ ଉପରେ ଅଧିକ କର ଲଗାଇବା ପାଇଁ ଦାବି କରିଥିଲେ। କିନ୍ତୁ EPS 95 national agitation committee 5000 ଟଙ୍କାର ପେନ୍ସନ୍ ଯଥେଷ୍ଟ ନୁହେଁ ବୋଲି କହିବା ସହିତ ଏହା ମୂଳ ଆବଶ୍ୟକତାକୁ ବି ପୂରଣ କରିବା ନାହିଁ ବୋଲି କହିଥିଲେ। ତେବେ ରିପୋର୍ଟ ଅନୁସାରେ କମିଟି କହିଛି ଯେ 2024ର ସରକାର ସର୍ବନିମ୍ନ ମାସିକ ପେନ୍ସନ୍ 1000 ଟଙ୍କା କରିଥିଲେ, କିନ୍ତୁ କେତେକ ପେନ୍ସନଭୋଗୀଙ୍କୁ ଏବେ ବି ଏହାଠାରୁ କମ୍ ପେନ୍ସନ୍ ମିଳୁଛି। ଅଧିକା ପ୍ରବୃତ୍ତି ଖବର, ବଡ଼ ଘୋଷଣା, ଆଜିଠାରୁ ବିଏସ୍ଏନ୍ଏଲ୍ ବନ୍ଦ କଲା ଇଣ୍ଟରନେଟ୍ ସେବା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଏହି ସରକାରୀ ଟେଲିକମ୍ କମ୍ପାନୀ ଆଜିଠାରୁ ଏହାର ଗୋଟିଏ ସେବା ବନ୍ଦ କରିବାକୁ ଯାଉଛି, ଯାହା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ପ୍ରଭାବିତ କରିବ। ସାରା ଦେଶରେ 4G ସେବା ଆରମ୍ଭ କରିବା ପୂର୍ବରୁ କମ୍ପାନୀ ଏହି ବଡ଼ ନିଷ୍ପତ୍ତି ନେଇଛି। ତେବେ ପ୍ରକୃତରେ କମ୍ପାନୀ ଆଜିଠାରୁ ବିହାରରେ ଏହାର 3G ସେବା ବନ୍ଦ କରିବାକୁ ଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ମୋତିହାରୀ, କଟିହାର, ଖଗାରିଆ ଏବଂ ମୁଙ୍ଗେର ଭଳି ଜିଲ୍ଲାରେ ଏହି ସେବା ବନ୍ଦ କରିଦେଇଥିଲା। ଆଜିଠାରୁ ପାଟନା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏହିସବୁ ସେବା ବନ୍ଦ ହୋଇଯିବ। ବିଏସ୍ଏନ୍ଏଲ୍ର ଏହି ନିଷ୍ପତ୍ତି 3G sim ଥିବା ଗ୍ରାହକଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ସେବା ବନ୍ଦ ହେବା ପରେ ସେମାନେ କେବଳ ନିଜ ମୋବାଇଲରୁ କଲ୍ ଏବଂ ଏସ୍ଏମ୍ଏସ୍ କରିପାରିବେ, କିନ୍ତୁ ଇଣ୍ଟରନେଟ୍ ଉପଭୋଗ କରିପାରିବେ ନାହିଁ। ଅଧିକା ପ୍ରବୃତ୍ତି ଖବର, ସତର୍କ କଲା ପାଣିପାଗ ବିଭାଗ, ଏହି ଦିନଠାରୁ ଅଧିକ ବଢ଼ିବ ଥଣ୍ଡା। ତେବେ ଶନିବାରଠାରୁ ରାଜ୍ୟରେ ଶୀତ ବଢ଼ିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 13ରୁ 15 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବୁଧବାର ରାଜ୍ୟର କିଛି ସ୍ଥାନରେ ଅଧିକ କୁହୁଡ଼ି ଦେଖାଯାଇଛି। ଆଜି କଳାହାଣ୍ଡି, କନ୍ଧମାଳ ଏବଂ ଭଦ୍ରକରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ସେହିପରି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଛି। ଗୁରୁବାର ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଅଧିକ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକା ପ୍ରବୃତ୍ତି ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ 20 ଜିବି ଡାଟା, ଜାଣନ୍ତୁ କେମିତି। ଜିଓ ଅନେକ ସମୟରେ ବିଭିନ୍ନ ଆକର୍ଷଣୀୟ ଅଫର ଉପଭୋକ୍ତାଙ୍କ ପାଇଁ ଆଣିଥାଏ। ଯଦି ଅଧିକ ଡାଟା ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। 749 ଟଙ୍କାର ଏହି ନୂଆ ପ୍ଲାନ୍ରେ 72 ଦିନ ସମୟସୀମା ପର୍ଯ୍ୟନ୍ତ ଆସିଥାଏ।
ତେବେ ଯେଉଁମାନେ ଅଧିକ ଡାଟା ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପ୍ଲାନ୍ ଖୁବ୍ ଆକର୍ଷଣୀୟ ଓ ଲାଭଦାୟକ ହୋଇପାରେ। ଏହି ପ୍ଲାନ୍ରେ କମ୍ ଟଙ୍କାରେ ଅଧିକରୁ ଅଧିକ ଡାଟା ପାଇପାରିବେ। ଏହି ପ୍ଲାନ୍ରେ 164 ଜିବି ହାଇ ସ୍ପିଡ୍ ଡାଟା ମିଳିବ। ଏଥିରେ ନିୟମିତ 2 ଜିବି ଡାଟା ଓ 20 ଜିବି ଅତିରିକ୍ତ ଡାଟା ସାମିଲ ରହିଛି। ତେବେ ଏହି ପ୍ଲାନ୍ରେ ଅସୀମିତ କଲିଂ ଓ ନିୟମିତ 100 ଏସ୍ଏମ୍ଏସ୍କୁ ସୁବିଧା ମଧ୍ୟ ମିଳିବ। ଏହା ସହିତ ଜିଓ ସିନେମାର ମାଗଣାରେ ସବସ୍କ୍ରିପସନ୍ ମଧ୍ୟ ସାମିଲ ରହିଛି। ଅଧିକ ସମୟ ସୀମା ଓ ଅତିରିକ୍ତ ଡାଟା ସହିତ ଏହି ପ୍ଲାନ୍ ଅଧିକ ଡାଟା ଆବଶ୍ୟକ କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଲାଭଦାୟକ। ତେବେ ଅନ୍ୟାନ୍ୟ ସୁବିଧା ସହିତ ଅଧିକ ଡାଟା ପାଇବା ପାଇଁ 1029 ଟଙ୍କାର ପ୍ଲାନ୍ ମଧ୍ୟ ଚୟନ କରିପାରିବେ। ଏହି ପ୍ଲାନ୍ର ସମୟ ସୀମା 84 ଦିନ ପର୍ଯ୍ୟନ୍ତ। ଏହା ସହିତ ଏଥିରେ 164 ଜିବି ହାଇ ସ୍ପିଡ୍ ଡାଟା ମିଳିବ, ଅର୍ଥାତ୍ ନିୟମିତ 2 ଜିବି ଡାଟା ମିଳିବ। ଏଥିରେ ଅସୀମିତ କଲିଂ ଓ ନିୟମିତ 100 ଏସ୍ଏମ୍ଏସ୍ ମଧ୍ୟ ମିଳିବ। ଏହା ସହିତ ଜିଓ ସିନେମା ମାଗଣାରେ ମିଳିବା ସହିତ ଆମାଜନ୍ ପ୍ରାଇମ୍ ଲାଇଟ୍ ସୁବିଧା ମଧ୍ୟ ମାଗଣାରେ ମିଳିବ। ଫିଲ୍ମ ଓ ବିଭିନ୍ନ ଶୋ ଦେଖିବାକୁ ଇଚ୍ଛା କରୁଥିବା ଉପଭୋକ୍ତାଙ୍କ ପାଇଁ ଏହି ପ୍ଲାନ୍ ଲାଭଦାୟକ ହେବ। ନିକଟରେ ରିଲାଏନ୍ସ ଜିଓ ଘୋଷଣା କରିଛି, କିଛି ଚୟନ ହୋଇଥିବା ଜିଓ ଫାଇବର ଓ ଜିଓ ଏୟାର ଫାଇବର ପୋଷ୍ଟପେଡ୍ ଉପଭୋକ୍ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ୟୁଟ୍ୟୁବ୍ ପ୍ରିମିୟମ୍ ମାଗଣାରେ ମିଳିବ। ଏହି ଅଫର 828 ଟଙ୍କା ପ୍ରତି ମାସରେ ଆରମ୍ଭ ହୋଇଥିବା ପୋଷ୍ଟପେଡ୍ ପ୍ଲାନ୍ରେ ମିଳିବ। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ସୁନା ଦର, କିଣିବା ପୂର୍ବରୁ ଭାବିବାକୁ ପଡୁଛି ବାରମ୍ବାର। 80,000 ଟପିଲା ସୁନା ଦର। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଥିବାରୁ ପୁଣି ଥରେ ସୁନା ମହଙ୍ଗା ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 80,070 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 80,070 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 73,400 ଟଙ୍କା ଓ 80,080 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 73,550 ଏବଂ 80,220 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 73,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 80,070 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 73,400 ଟଙ୍କା ଓ 80,070 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 93,500 ଟଙ୍କାରେ କାରବାର ହେଉଛି। ଅଧିକା ପରବର୍ତ୍ତୀ ଖବର, ମାଡ଼ୁଛି ରହସ୍ୟମୟ ରୋଗ। ଭାରତ ଏହି ରାଜ୍ୟରେ ମାଡ଼ୁଛି ରହସ୍ୟମୟ ରୋଗ, ଗଲାଣି 14 ଜଣଙ୍କ ଜୀବନ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ଏକ ଛୋଟ ଗାଁ ଭଦାଲରେ ଗତ ଗୋଟିଏ ମାସରେ ଏକ ରହସ୍ୟମୟ ରୋଗ ଯୋଗୁଁ 14 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଜଣେ 6 ବର୍ଷର ଝିଅ ମଧ୍ୟ ସାମିଲ ଅଛନ୍ତି। ଏହି ଘଟଣା ଯୋଗୁଁ ଗାଁରେ ଭୟ ଏବଂ ଦ୍ୱନ୍ଦ୍ୱର ପରିବେଶ ସୃଷ୍ଟି ହୋଇଛି। ଏହି ରୋଗ ପ୍ରଥମେ ତିନୋଟି ପରିବାରର 11 ଜଣ ପିଲା ଏବଂ 3 ଜଣ ବୟସ୍କଙ୍କୁ ପ୍ରଭାବିତ କରିଥିଲା। ତେବେ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 14 ଜଣଙ୍କ ମୃତ୍ୟୁ ଘଟିସାରିଲାଣି। ତେବେ ଯାହାପରେ ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗମ୍ଭୀରତାର ସହିତ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଏହି ରୋଗ ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ସ୍ୱାସ୍ଥ୍ୟ ବିପଦର ସମାଧାନ ଖୋଜିବା ପାଇଁ ବିଭିନ୍ନ ଦଳ ନିୟୋଜିତ କରିଛନ୍ତି। ଅଧିକାରୀଙ୍କ ଅନୁଯାୟୀ ସରକାରୀ ସ୍ୱାସ୍ଥ୍ୟ ଦଳ ନମୁନା ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି। ଜମ୍ମୁର ଏକ ହସ୍ପିଟାଲରେ ସାଫିନା କୌସର ନାମକ ଜଣେ ଝିଅର ମୃତ୍ୟୁ ହୋଇଛି ଏବଂ ସେହି ହସ୍ପିଟାଲରେ ତାଙ୍କର ଅନ୍ୟ ତିନି ଭାଇ ଭଉଣୀଙ୍କର ମଧ୍ୟ ଗତ 2 ଦିନରେ ମୃତ୍ୟୁବରଣ କରିଥିଲେ, ଯେତେବେଳେ ଅନ୍ୟ ଦୁଇ ପିଲା ଏବେ ବି ଜୀବିତ ସଂଘର୍ଷ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, କମିଲା ଟଙ୍କାର ମୂଲ୍ୟ, ସାଧାରଣ ଜନତାଙ୍କ ଉପରେ ପଡ଼ିବ ଏହି ପ୍ରଭାବ। ତେବେ ଭାରତୀୟ ଟଙ୍କା ହ୍ରାସ ଜାରି ରହିଛି। ସୋମବାର ଜାନୁଆରୀ 13ରେ ଏହା 58 ପଇସା ହ୍ରାସ ପାଇ ଆମେରିକୀୟ ଡଲାର ତୁଳନାରେ ଐତିହାସିକ ସର୍ବନିମ୍ନ 86.62ରେ ପହଞ୍ଚିଛି। ଆମେରିକୀୟ ଡଲାର ସୂଚକାଙ୍କ ବୃଦ୍ଧି, 10 ବର୍ଷର ଆମେରିକୀୟ ବଣ୍ଡରେ ଅମଳର ବୃଦ୍ଧି, ବିଶ୍ୱ ଅର୍ଥନୈତିକ ସଙ୍କଟ ଏବଂ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଟଙ୍କାକୁ ଦୁର୍ବଳ କରିଦେଇଛି। ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ଦ୍ୱାରା ଭାରତୀୟ ଷ୍ଟକ୍ ବଜାରରୁ ପ୍ରତ୍ୟାହାର ହେତୁ ଟଙ୍କା ଉପରେ ଅତିରିକ୍ତ ଚାପ ମଧ୍ୟ ବୃଦ୍ଧି ପାଇଛି। ଟଙ୍କାର ଦୁର୍ବଳତାର ପ୍ରଭାବ ବ୍ୟାପକ ଏବଂ ବହୁମୁଖୀ। ଏହା କେବଳ ଦେଶର ଅର୍ଥନୀତି, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ ଉପରେ ଗଭୀର ପ୍ରଭାବ ପକାଏ, ବରଂ ସାଧାରଣ ଲୋକଙ୍କ ପକେଟରେ ଭାର ବଢ଼ାଇଥାଏ। ତେବେ ଟଙ୍କାର ଦୁର୍ବଳତା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆମଦାନୀ ହୋଇଥିବା ସାମଗ୍ରୀର ମୂଲ୍ୟ ବୃଦ୍ଧି, ଡଲାର ମହଙ୍ଗା ହେତୁ ଆମଦାନୀ ମୂଲ୍ୟ ବୃଦ୍ଧି ହେତୁ ଏହା ହୁଏ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା 3500 ଟଙ୍କିଆ ବାର୍ଦ୍ଧକ୍ୟ ଭତ୍ତା। ଆଜିଠାରୁ ଲାଗୁ ହେବାକୁ ଯାଉଛି 3500 ଟଙ୍କିଆ ବାର୍ଦ୍ଧକ୍ୟ ଭତ୍ତା। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବୃଦ୍ଧଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ବିକଳାଙ୍ଗ ଥିବା ଦିବ୍ୟାଙ୍ଗ ଏହାଦ୍ୱାରା ଉପକୃତ ହେବେ। 4,15,000ରୁ ଅଧିକ ହିତାଧିକାରୀ ଲାଭବାନ ହେବେ ବୋଲି ଓଡ଼ିଶା ସରକାରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ତାରିଖରେ ଏ ସଂକ୍ରାନ୍ତରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଅଧିକା ପରବର୍ତ୍ତୀ ଖବର, କିଏ ବେଶୀ ଚାଲାକ, ମହିଳା ନା ପୁରୁଷ? କେବେ ଭାବିଛନ୍ତି ମହିଳା ଓ ପୁରୁଷଙ୍କ ମଧ୍ୟରେ କିଏ ବେଶୀ ଚାଲାକ? ତେବେ ସାଧାରଣତଃ କମ୍ପ୍ୟୁଟରରେ ଯେମିତି ସିପିୟୁ ବିନା ତାହାର ଅନ୍ୟ ପାର୍ଟ କୌଣସି କାମ କରେ, ଠିକ୍ ସେଇଭଳି ମାନବ ଶରୀରର ମସ୍ତିଷ୍କ ବିନା ତାହାର ଶରୀରର କୌଣସି ଅସ୍ତିତ୍ୱ ନଥାଏ। ସମସ୍ତ ଡାଟାକୁ ଏକତ୍ରିତ କରିବାର ସ୍ଥାନ ହେଉଛି ମସ୍ତିଷ୍କ। ତେବେ ମସ୍ତିଷ୍କର ବିନା ତାହାର ଜୀବନ ଧାରଣ କରିବା କାଠିକର ପାଠ। ଆପଣ ନିଜର ଆଖପାଖରେ ମଧ୍ୟ ଦେଖିଥିବେ ଯେ ଯେଉଁ ମଣିଷର ମସ୍ତିଷ୍କ ଠିକ୍ସେ କାମ କରୁନଥାଏ, ତାହାର ବିଶାଳ ଶରୀର ଥିଲେ ମଧ୍ୟ ସେ ମଣିଷ କୌଣସି କାମର ନୁହେଁ। ତେବେ ପ୍ରକାଶ ଥାଉ ଯେ ଶରୀରର ସମସ୍ତ ଅଙ୍ଗକୁ ନିର୍ଦ୍ଦେଶ ଦେବାଠାରୁ ଆରମ୍ଭ କରି କମ୍ପ୍ୟୁଟର ଭଳି ଡାଟା ଏକତ୍ର କରିବାର କାର୍ଯ୍ୟ କରେ ମସ୍ତିଷ୍କ। ଉଭୟ ମହିଳା ଓ ପୁରୁଷଙ୍କ ମସ୍ତିଷ୍କ ଶରୀର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣ ଜାଣିଛନ୍ତି କି ଉଭୟ ମହିଳା ଓ ପୁରୁଷଙ୍କ ମସ୍ତିଷ୍କ ମଧ୍ୟରେ ବଡ଼ ଅନ୍ତର ରହିଛି? ଡାକ୍ତର କେମିତି ଜାଣନ୍ତି ଯେ କେଉଁ ମସ୍ତିଷ୍କ କାହାର, ଜାଣିବା ସେ ବାବଦରେ। ତେବେ କହି ରଖୁଛି, ପୁରୁଷଙ୍କ ମସ୍ତିଷ୍କ ମହିଳାଙ୍କଠାରୁ ବଡ଼ ହୋଇଥାଏ। ସାଧାରଣତଃ ମାନବ ମସ୍ତିଷ୍କର ଓଜନ 2.7 ପାଉଣ୍ଡ ବା 1200 ଗ୍ରାମ, ଯାହାକି 1 କିଲୋଗ୍ରାମ 200 ଗ୍ରାମ, ଯାହା ମଣିଷ ଶରୀରର ପ୍ରାୟ 2%। ତେବେ ମହିଳାଙ୍କ ମସ୍ତିଷ୍କ ସାଧାରଣ ଭାବରେ ଦେଖିବାକୁ ଗଲେ ପୁରୁଷଙ୍କଠାରୁ ଛୋଟ ହୋଇଥାଏ। ମହିଳାଙ୍କ ମସ୍ତିଷ୍କର ଆକାର ପୁରୁଷଙ୍କଠାରୁ ପ୍ରାୟ 10% ଛୋଟ ହୋଇଥାଏ। କହି ରଖୁଛୁ, ବୟସ୍କ ପୁରୁଷଙ୍କ ମସ୍ତିଷ୍କର ହାରାହାରି ଓଜନ ପ୍ରାୟ 1336 ଗ୍ରାମ। ସେହିଭଳି ବୟସ୍କ ମହିଳାଙ୍କ ମସ୍ତିଷ୍କର ଓଜନ ହାରାହାରି 1198 ଗ୍ରାମ। ତେବେ ଏହା ବାଦ 20 ବର୍ଷ ବୟସ୍କ ପୁରୁଷ ମସ୍ତିଷ୍କର ଓଜନ 1400 ଗ୍ରାମ ରହିଥିବା ବେଳେ 65 ବର୍ଷ ବୟସ୍କଙ୍କ ଓଜନ ଥାଏ 1300। ତେବେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ସେମିତି କିଛି ସଠିକ୍ ପ୍ରମାଣ ନାହିଁ ଯେ ମହିଳା ଓ ପୁରୁଷଙ୍କଠାରୁ କିଏ ବେଶୀ ଚାଲାକ ବୋଲି।